ହଁ।
ଛଅ ଜୋଇଁ, ମୁଁ ମଲା ବେଳେ ଛଅ ଜୋଇଁ ଆସି ପହଞ୍ଚିଯିବେ, ଛଅ ଝିଅ ଆସି ପହଞ୍ଚିବେ, ରହିବେ କୋଉଠି?
ହଁ।
ମୋର ତିନି ବଖରା କୋଠାଘର ଅଛି, ହେଲେ ମୋତେ ଆଉ ତିନି ବଖରା କୋଠାଘର ଦିଅ। ମୋର ଛଅ ଝିଅ ଅଛନ୍ତି, ଛଅ ଜ୍ୱାଇଁ ଆସିଲେ ରହିବେ କୋଉଠି? ଆଉ ତିନି ବଖରା ଘର ଦେଲେ ମୁଁ ଉପରେ କରିବି, ମୋ ଜ୍ୱାଇଁ ଆସିଲେ ରହିବେ। ସରକାର ମୋତେ ଘର ଦିଅ। ଏଭଳି ଏକ ଅଭିଯୋଗ ଦେଖିବାକୁ ମିଳିଛି ମାର୍ଶାଘାଇ ବ୍ଲକ ଦଶିପୁର ପଞ୍ଚାୟତରେ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ପ୍ରୟାସରେ ଏବେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯାହାଦ୍ୱାରା ପ୍ରଶାସନ ଆସି ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ଗାଁ ଗାଁରେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝୁଛନ୍ତି ଏବଂ ତାର ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି। ଏହି ଅବସରରେ ଏକ ଉତ୍କଣ୍ଠାପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଛି ଦଶିପୁର ପଞ୍ଚାୟତର ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ। ଏହି କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଜଣେ ବୃଦ୍ଧ ବୟସ୍କ ବ୍ୟକ୍ତି ପ୍ରଶାସନ ସମ୍ମୁଖରେ ତିନି ବଖରା କୋଠାଘର ପାଇଁ ଦାବି କରିଥିଲେ। ଆଗରୁ ତାଙ୍କର ତିନି ବଖରା କୋଠାଘର ଥିଲେ ମଧ୍ୟ ଆଉ ତିନି ବଖରା କୋଠାଘର ଉପରେ କରିବା ପାଇଁ ଦାବି କରିଥିଲେ ଏବଂ କହିଥିଲେ, ମୋର ଛଅ ଝିଅ ଅଛନ୍ତି, ଛଅ ଜ୍ୱାଇଁ ଆସିଲେ କୋଉଠି ରହିବେ? ମୋର ତିନି ବଖରା ଘର ମୁଁ କରିଛି, ସରକାର ମୋତେ ଆଉ ତିନି ବଖରା କୋଠାଘର ଦିଅନ୍ତୁ। ଏହି କଥା ତାଙ୍କୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପଚାରିଥିଲେ, ସେ ତାଙ୍କର ଏପରି ମନ୍ତବ୍ୟ ରଖିଥିଲେ। ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ କହିଥିଲେ, ଆପଣଙ୍କର ତିନି ବଖରା ଘର ଅଛି, ପୁଣି କାହିଁକି ଘର ଦିଆଯିବ? ସେତେବେଳେ ବୃଦ୍ଧ ବ୍ୟକ୍ତି ଜଣକ ଅଭିମାନ କରି କହିଥିଲେ, ଯଦି ନଦେବ ନାହିଁ ଆଉ କ'ଣ? ଦେଖନ୍ତୁ ଏହି ବୁଢ଼ା ମଉସା କ'ଣ କହୁଛନ୍ତି।
ଘର ପାଇଁ ଥିଲା ଅଭିଯୋଗ ଆଉ ଆଶାନ କାର୍ଡ଼ ପାଇଁ।
ଘର କ'ଣ ଆପଣଙ୍କର ଅଛି ନା ନାହିଁ?
ମୁଁ ନିଜେ ତିଆରି କରିଛି ଆଜ୍ଞା, 2-3 ବଖରା କରିଛି।
ଆଜ୍ଞା।
ଆଉ ଟିକେ ଉପରେ କରି ବୋଲିକିରି ଚେଷ୍ଟା କରୁଛି ଆଉ।
ନା, ତିନି ବଖରା ଉପରେ କରୁଛନ୍ତି, କରିବେ?
କ'ଣ କହିଲେ?
କୋଠା ଘର ଅଛି ଆପଣଙ୍କର?
ଆମର କୋଠା ଘର ଅଛି, ମିଛ କାହିଁ କହିବି? କୋଠା ଘର ଅଛି।
ହଁ।
5-6 ଝିଅ ମୋର।
ହଁ।
ଛଅ ଜୋଇଁ, ମୁଁ ମଲା ବେଳେ ଛଅ ଜୋଇଁ ଆସି ପହଞ୍ଚିଯିବେ, ଛଅ ଝିଅ ଆସି ପହଞ୍ଚିବେ, ରହିବେ କୋଉଠି?
ହଁ। ହଁ, ସେଇଟା କି ସରକାର କ'ଣ କରିବା ଦରକାର?
କ'ଣ କହିଲେ?
ସରକାରକୁ କ'ଣ ଅଭିଯୋଗ କରିବାକୁ ଆସିଥିଲେ? ଏଠି ପ୍ରଶାସନକୁ ଆପଣ କ'ଣ ଦେବାକୁ ଆସିଥିଲେ?
ଆସିଥିଲି ବା, ଏଇ ଆସାନ କାର୍ଡ଼ ନଥିଲା, ଆସାନ କାର୍ଡ଼ କରିବା ପାଇଁ ଆସିଥିଲି ଆଉ ଏ ଘର ଆପତ୍ତି କରିବା ପାଇଁ ଆସିଛି।
ହଁ। ସରକାର କ'ଣ ଘର ଲୋକ, ଘର ଥିବା ଲୋକ ଘର ଦେଉଛନ୍ତି?
ସେ କଥା ତମେ ଜାଣିଥିବ ନା, ଆମକୁ ପଚାରୁଛ କାହିଁକି?
ନା, ଆପଣ କହୁଛନ୍ତି ଆପଣଙ୍କ ତିନି ବଖରା ଘର ଅଛି, ପୁଣି ଘର ଅଛି।
ହଁ, ଅଛି ପରା। ହଁ।
ଆଉ ପୁଣି ଘର ପାଇଁ ଅଭିଯୋଗ କରିବାକୁ ଆସିଛନ୍ତି, ଘର ଦରକାର ବୋଲି।
ଯଦି ନ ହବ ନ ହବ ଆଉ କ'ଣ? ଯଦି ନ ହବ ନ ହବ ଆଉ କ'ଣ?
ଯଦି ନହବ ନହବ ଆଉ କଣ?
ଯଦି ନ ହବ ନ ହବ ଆଉ କ'ଣ?